Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି, ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Chanakya କହିଥିଲେ, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ରବତ୍। ଅର୍ଥାତ୍ ପରନାରୀକୁ ମା ଭଉଣୀ ସମାନ ଏବଂ ପରଧନକୁ ମାଟି ଗୋଡ଼ି ସମ ବିବେଚନା କରିବା ଉଚିତ। ହେଲେ ଏ କଥାକୁ କେତେଜଣ ଆଜିକାଲି ମାନୁଛନ୍ତି? ରାସ୍ତାରେ ଝିଅ ବୋହୂ ଚାଲିକି ଯିବାକୁ ନିରାପଦ ମନେ କରୁନାହାନ୍ତି। ଦିନକୁ ଦିନ ରୋଡ ରୋମିଓଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ପ୍ରତି ମୁହୂର୍ତ୍ତରେ କିଛି କାମାସକ୍ତଙ୍କ ଦ୍ୱାରା ନାରୀ ଶିକାର ହେଉଛି। ନାରୀ ପରି ଦ୍ରବ୍ୟ ବି ଏଥିରୁ ବାଦ ପଡ଼ିନି। ବାହାରକୁ ଅତି ଭଦ୍ର ଦିଶୁଥିବା କିଛି ବ୍ୟକ୍ତି ଅନ୍ୟର ଜିନିଷ ଚୋରେଇ ନେବାକୁ ସବୁବେଳେ ଚେଷ୍ଟା ଚଲେଇଛନ୍ତି। ମୌକା ପାଇଲେ ହାତେଇ ନେବାକୁ ପଛଉନାହାନ୍ତି। କେତେ ସେମାନଙ୍କୁ ଜଗିବ? ଆମେ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଉଛନ୍ତି। ତଥାପି ଆମେ କଣ ହାର ମାନିଯିବା? ଚୋରକୁ ଧରିବା ପାଇଁ କଣ କିଛି ବି ପଦକ୍ଷେପ ନେବାନି? ପଦକ୍ଷେପ ନିଆ ସରିଛି। ସୃଷ୍ଟି ହେଇସାରିଛି ସିସି କ୍ୟାମେରା। ଚୋରର ପ୍ରତି କାର୍ଯ୍ୟକଳାପକୁ ସେ କ୍ୟାପଚର କରି ରଖୁଛି, ଧରା ପକେଇ ଦଉଛି ଚୋରକୁ। ଭାଷଣ ଦେଲା ଭଳି ଏତେ ଗୁଡେ କଥା ଏବେ ମୁଁ ଡାଏରୀରେ ଲେଖି ଚାଲିଛି, ଖାସ କରି କାଲିର ଘଟଣାକୁ ନେଇ। କାଲି ରାସ୍ତାରେ ଆଉ ମଲରେ ଯାହା ସବୁ ଘଟିଲା, ମୁଁ ଆସି ଘରେ ସମସ୍ତଙ୍କୁ କହିଲି। ବାପା ସବୁ ଶୁଣିସାରି କହିଲେ, ତୋରି ପରି ଯଦି ସବୁ ନାରୀ ସଚେତନ ହେବେରେ ମା, ଝିଅ ବୋହୂଙ୍କୁ କମେଣ୍ଟ ମାରିବା ତ ଦୂରର କଥା, ମୁହଁ ଟେକି ଚାହିଁବାକୁ ବି କେହି ସାହସ କରିବେନି। ଆଉ ତାପରେ ରହିଲା ଚୋରି। ଆରେ ତୋରି କଥା ରଖି କାଲି ମୁଁ ସିସି କ୍ୟାମେରା ଆଣି ଆମ ଲନରେ ଲଗେଇବି। ବାହାରେ ତିନି ତିନିଟା ଗାଡି ରହୁଛି, ବଗିଚାରେ ବି ଅନେକ ଫୁଲକୁଣ୍ଡ। ରାତିରେ ଟିକେ କଣ ଶାନ୍ତିରେ ଶୋଇ ହଉଛି? We should do something before it happens. ବୁଝିଲୁ? କାଲି ମୁଁ ଡାଏରୀରେ ଆଉ କିଛି ଲେଖିଥାନ୍ତି, ଅନ୍ୱେଷା ମତେ ଲେଖେଇ ଦେଲେନି। ମୋ ପାଖରେ ଆସି ବସିଯାଇ କହିଲେ, ଭାଉଜ ସବୁବେଳେ କଣ ମୋ ଡାଏରୀ ଲେଖୁଛ?
ଟିକେ ରେଷ୍ଟ ନିଅ, ନହେଲେ ମୋ ସହିତ ଗପ। ମୁଁ ମୋ ଡାଏରୀଟା ବନ୍ଦ କରିଦେଇ କହିଲି, କୁହ ଏବେ କଣ କହୁଛ? ତମେ ଯାହା ଗପିବ ମୁଁ ଶୁଣିବି। ଅନ୍ୱେଷା କହିଲେ, ଗପିବି କଣ ମ, ଗପିବାକୁ ସିନା ତମର ଇଚ୍ଛା ଥିଲେ। ଆଚ୍ଛା ଆଗ ମତେ କହିଲ, ତମେ ବାପା ବୋଉଙ୍କୁ ପଚାରିଲ? ମୁଁ କହିଲି, କୋଉ କଥା? ଅନ୍ୱେଷା ସାଙ୍ଗେ ସାଙ୍ଗେ କହିଲେ, ତମ ପରି ବଡ ଭାଉଜ ଯୋଉ ଝିଅର ଥିବ ନା, ସେ ଏ ଜନ୍ମରେ କଣ 7 ଜନ୍ମରେ ବି ବାହା ହେଇପାରିବନି। ଅନ୍ୱେଷାଙ୍କ ଏମିତି କଥା ଶୁଣି ମତେ ବାଧିଲା। ମୁଁ କହିଲି, ଅନ୍ୱେଷା, ମୁଁ ତାହେଲେ ତମ ପାଇଁ ଏତେ ଖରାପ? ତମ ବାହାଘର ପାଇଁ ମୁଁ କଣ ଚିନ୍ତା କରୁନି? ଠିକ ଅଛି, ତମ ବଡ ଭାଉଜ ଯଦି ଏତେ ଖରାପ ବୋଲି ତମେ କହିପାରୁଛ, ତାହେଲେ ମୁଁ ଆଉ କଣ କରିବି? ମୋର କିଛି କହିବାର ନାହିଁ। ମୋର ଦି ଆଖିରେ ଲୁହ ଜକେଇ ଆସିବାରୁ ଅନ୍ୱେଷା ସିରିୟସ ହେଇଯାଇ କହିଲେ, ଏ ଭାଉଜ, ତମେ ମୋ କଥାକୁ ଖରାପ ଭାବିଲ? ତମେ କେମିତି ଭାବି ପାରିଲ ମୁଁ ତମକୁ ହର୍ଟ କରିବା ପାଇଁ ଏସବୁ ଏମିତି କହିଲି ବୋଲି? ଭାଉଜ ଖାଲି କଣ ନଣନ୍ଦକୁ ଛିଡେଇବ? ନଣନ୍ଦ ଭାଉଜ ସାଙ୍ଗେ କେବେ କେମିତି ମଜା କରିବାର ଅଧିକାର କଣ ତାର ନାହିଁ? ଯଦି ତମେ କହିବ ନାହିଁ ବୋଲି, ତାହେଲେ ପ୍ରମିସ କରୁଛି, ପ୍ରମିସ ଭାଉଜ, ମୁଁ ବଞ୍ଚିଥିଲା ଯାଏ ତମ ସାଙ୍ଗେ ଥଟ୍ଟା ମଜା କେବେ ବି ହେବିନି। ଅନ୍ୱେଷା ଇମୋସନାଲ ହେଇ କାନ୍ଦି ଉଠିଲେ। ମୁଁ ମୋ ଭୁଲ ବୁଝିପାରିଲି। ତାଙ୍କ ଲୁହ ପୋଛି ଦେଇ କହିଲି, ଏ ନାକ କାନ୍ଦୁରି, ହଁ, ଏମିତି ଟିକେ ଟିକେ କଥାରେ କାନ୍ଦି ପକେଇଲେ ଚଳିବ? ଏ ମାସ ଶେଷରେ ଯେବେ ତମେ ଶାଶୁଘରକୁ ଯିବ, ଭଲରେ ମନ୍ଦରେ ଶାଶୁଘର ଲୋକେ ତମକୁ କେତେ କଣ କହିବେ, ସେତେବେଳେ କିଏ ପାଖରେ ବସି ଲୁହ ପୋଛିଦବ? ହଁ, ଅମୃତାଂଶୁ ରୋଗୀ ସେବା କରିବେ ନା ତୁମ ସେବା କରିବେ? ହଁ, ମୋ କଥା ଶୁଣି ଅନ୍ୱେଷା ମତେ ଚାହିଁ କହିଲେ, ତାମାନେ ମୋର ଏଇ ମାସ ଶେଷରେ? ମୁଁ କହିଲି, ହଁ, ଏଇ ମାସ ଶେଷରେ ତମର ବାହାଘର ହବ। କାଲି ରାତି 12ଟା ଯାଏ ମୁଁ ବାପା ବୋଉଙ୍କ ସାଙ୍ଗରେ କେବଳ ଏଇ ବିଷୟରେ ହିଁ କଥା ହଉଥିଲି। ଏଇ 3-4 ଦିନ ଭିତରେ ଆମ ଜ୍ୟୋତିଷ କୈଳାସ ବାବୁଙ୍କୁ ବାପା ଡାକିବେ ବୋଲି କହିଲେ। ସେ ଗୋଟେ ଭଲ ଦିନ କହିଲେ ତମ ବାହାଘର ସେଇ ଦିନ ହବ, ବୁଝିଲ ବୋକି? ଅନ୍ୱେଷା ମତେ ଖୁସି କରିବା ପାଇଁ କହିଲେ, ଭାଉଜ ପ୍ଲିଜ ମୋ ଉପରେ ରାଗନି, ମୋର ଭୁଲ ହେଇଯାଇଛି, ମୁଁ କହୁ କହୁ ଏମିତି କହିଦେଲି। ସତ କହିବାକୁ ଗଲେ ତମେ ମୋର ବଡ ଭାଉଜ ନୁହଁ, ତମେ ମୋ ମାଠୁ ଅଧିକ। ଅନ୍ୱେଷା ପିଲାଙ୍କ ପରି ନିଜ କାନ ଧରି ମୋ ଆଗରେ ବସ୍ ଉଠେଇ କହିଲେ, ଭାଉଜ, ଯେ ପର୍ଯ୍ୟନ୍ତ ତମେ ମୋ କଥାକୁ ଭୁଲି ନ ଯାଇଛ ସେ ପର୍ଯ୍ୟନ୍ତ ମୁଁ ଏମିତି ଏଇଠି ଉଠ ବସ ହଉଥିବି, ହେଲା? ମୁଁ ଅନ୍ୱେଷାଙ୍କୁ ଶ୍ରଦ୍ଧାରେ ମୋ କୋଳକୁ ଟାଣି ଆଣି କହିଲି, ଥାଉ ଥାଉ, ଏତେ ଆଉ ନାଟକ କରିବା ଦରକାର ନାହିଁ, ବହୁତ ହେଲାଣି, ଗୋଡରେ ରକା ପଶିଯିବ। ଅନ୍ୱେଷା ହସି ଦେଇ କହିଲେ, ଜୀବନରେ ଏମିତି ବେଳେ ବେଳେ ନାଟକ ନ କଲେ କଣ ମଜା ଅଛି ଭାଉଜ? ଆମେ ନଣନ୍ଦ ଭାଉଜ କଥା ହଉଥିଲୁ, କୁନି ରୁମ୍ ଭିତରକୁ ପଶି ଆସି କହିଲା, ନାନୀ, ମୋ ଭାଇ ଆସିଛନ୍ତି, ରଜ ଭାର ଆଣିଛନ୍ତି, ବୋଉ ଶୋଇଛନ୍ତି ତ? ମୁଁ କହିଲି, ବୋଉ ଶୋଇଲେ କଣ ହେଲା, ଆମେ ତ ଅଛେ, ତୁ ତାଙ୍କ ଗୋଡ ଧୋଇଦେଲୁଣି ତ? କୁନି କହିଲା, ନାଇଁ ନାନୀ, ସେ ଏବେ ଆସି ପହଞ୍ଚିଲେ ତ। ମୁଁ କୁନି ଉପରେ ଟିକେ ବିରକ୍ତ ହେଇ କହିଲି, ତୁ କେମିତିକା ପିଲା କେଜାଣି, ଏ ସାଧାରଣ କଥାଟା ତତେ କଣ ଶିଖେଇବାକୁ ପଡିବ? କୁନି କିଛି ନ କହି ତା ବଡ ଭାଇଙ୍କ ଗୋଡ ଧୋଇବାକୁ ଚାଲିଗଲା। ମୁଁ ଗଲି କିଚେନକୁ, ଥଣ୍ଡା ଆଣି ତାଙ୍କୁ ଦେଲି। ସେ ଥଣ୍ଡା ପିଇବା ଭିତରେ ମୁଁ କିଚେନରେ ତାଙ୍କ ପାଇଁ ରୋଷେଇ ବସେଇଦେଲି। 45 ମିନିଟ ଭିତରେ 3-4ଟା ଆଇଟମ ହେଇଗଲା। ଖାଇବା ବାଢିଲା ବେଳେ ବୋଉ ନିଦରୁ ଉଠି ଆସି ବସିଲେ। କୁନି ଭାଇଙ୍କ ସହ ବସି କଥାବାର୍ତ୍ତା ହେଲେ। ମତେ ରଜଭାରକୁ ନେଇ ଭିତରେ ରଖିବାକୁ ବୋଉ କହିଲେ। ମୁଁ ସେଇ 3-4ଟା ପେଟି ନେଇ ଷ୍ଟୋର ରୁମରେ ରଖୁଛି, ବୋଉ ମୋ ପାଖକୁ ଆସି କହିଲେ, ବୁଧବାରରେ ତ ପହିଲି ରଜ, ତୁ ପିଲାମାନଙ୍କର କଣ କିଛି ନୂଆ ଡ୍ରେସ୍ କରିଛୁ?
ମୁଁ କିଛି କହିବା ଆଗରୁ ଅନ୍ୱେଷା ମୋ ପାଖକୁ ଚାଲି ଆସି କହିଲେ, ଭାଉଜ, ବୋଉକୁ କହୁନ ଆମର ରଜକୁ ନୂଆ ଡ୍ରେସ୍ ହେଇନି ବୋଲି। ବୋଉ କହିଲେ, ଆଉ ହେଇନି ଯଦି ହବ ଆଉ ଗୋଟେ କାମ କର, ତୁ ଭାଉଜକୁ ସାଙ୍ଗରେ ନେଇ ତୋ ପାଇଁ, ଅଙ୍କିତ ପାଇଁ ଆଉ ଶେଫାଳି ପାଇଁ ନୂଆ ଡ୍ରେସ୍ ନେଇଆ। ଗଲାବେଳେ ମୋ ଠାରୁ ଟଙ୍କା ନେଇଯିବୁ, ବୁଝିଲୁ? ଅନ୍ୱେଷା ଖୁସି ହେଇଯାଇ ପିଲାଙ୍କ ପରି ନାଚି ଉଠିଲେ। ଅନ୍ୱେଷା ଆଉ ମୁଁ ବୋଉଙ୍କ ଠାରୁ ଟଙ୍କା ନେଇ ମାର୍କେଟ ଯିବାକୁ ବାହାରିଛୁ। ଅଙ୍କିତ ନିଦରୁ ଉଠି ପଡି ଆମକୁ ଦେଖି କହିଲା, ମାମା ମାମା, ତମେ ମାର୍କେଟ ଯାଉଛ ନା? ମୁଁ ତମ ସାଙ୍ଗରେ ଯିବି। ବୋଉ ମତେ କହିଲେ, ଆରେ ଯାଉଛ ଯଦି ସାଙ୍ଗରେ ପୁଅଟାକୁ ବି ନେଇଯା, ଘରେ ରହିଲେ କେଁ କେଁ ହବ। ଅଙ୍କିତ ବୋଉଙ୍କୁ କହିଲା, ମା, ମୁଁ କଣ ଭଙ୍ଗା ସାଇକେଲ ଯେ କେଁ କେଁ ହେବି? ମୁଁ ତାକୁ ତାଗିଦ କରି କହିଲି, ଅଙ୍କିତ, ବଡମାନଙ୍କୁ ଏମିତି ଓଲଟେଇ କୁହନ୍ତି? ସରି ମାମା। ଅଙ୍କିତ ତା ଭୁଲ ବୁଝିପାରିଲା। ମୁଁ ତାକୁ ଭଲ ଡ୍ରେସ୍ ଖଣ୍ଡେ ଦେଲି ପିନ୍ଧିବା ପାଇଁ। ଆମେ ଆମର ଗାଡି କାଢୁଛୁ, ବୋଉ ଆମକୁ ଗାଡି ନ ନବାକୁ କହିଲେ। ବାଧ୍ୟ ହେଇ ଆମେ ଗାଡି ଥୋଇଦେଇ ପଦବାବୁଙ୍କ କାରରେ ଚାଲିଲୁ। ଭାବିଥିଲୁ ଘରୁ କିଛି ବାଟ ଗଲା ଭିତରେ ଅଟୋ ପାଇଯିବୁ, ହେଲେ ଗୋଟେ ହେଲେ ଅଟୋର ଦେଖା ଦର୍ଶନ ନାହିଁ। ଅନ୍ୱେଷା କହୁଥିଲେ ଅନଲାଇନ ଗାଡି ବୁକ୍ କରିବାକୁ। ମୁଁ ମନା କରିଦେଲି। କହିଲି, କେତେ ବାଟ ଯେ ଆମେ ଗାଡି ବୁକ୍ କରିବା? 20-25 ଟଙ୍କାରେ ଯୋଉ କାମ ହବ, ଅଯଥାରେ ଆମକୁ 100 କି 200 ଗଣିବାକୁ ପଡିବ। ଆମେ ଏମିତି କଥାବାର୍ତ୍ତା ହେଇ ରାସ୍ତାରେ ଚାଲିଛୁ। ହଠାତ୍ ମୁଁ ମାର୍କ କଲି ଦିଟା ଟୋକା ଆମକୁ ଫଲୋ କରୁଛନ୍ତି। ଆମେ ରହିଗଲେ ସେମାନେ ରହିଯାଉଛନ୍ତି, ଆଉ ଆମେ ଚାଲିଲେ ସେମାନେ ଆମ ପଛେ ପଛେ ଆସୁଛନ୍ତି। ଏମିତି କିଛି ବାଟ ଗଲା ପରେ ସେମାନେ ଧୀରେ ଧୀରେ ଅନ୍ୱେଷାଙ୍କୁ କମେଣ୍ଟ ମାରିବା ଆରମ୍ଭ କରିଦେଲେ। ଅନ୍ୱେଷା ଡରିଯାଇ ମତେ କହିଲେ, ଭାଉଜ, ଏ ଟୋକା ଦିଟା ବେଳେବେଳେ ମତେ ଏମିତି ହଇରାଣ କରନ୍ତି, କମେଣ୍ଟ ମାରନ୍ତି, ନିହାତି ଅଭଦ୍ର। ମୁଁ କହିଲି, ତମେ ଏକଥା ମତେ କେବେ ଆଗରୁ କହିନ? ଜାଣିଥିଲେ ମୁଁ ସେ ଦିଟାଙ୍କୁ ଠିକ ନାମ ଦେଇ ସାରନ୍ତିଣି। ଅନ୍ୱେଷା ଭୟରେ କହିଲେ, ଭାଉଜ, ତମେ ସେଗୁଡାଙ୍କୁ ଜାଣିନ, ଗୁଣ୍ଡା ବଦମାସ ଗୁଡା, କୁଆଡେ ମର୍ଡରର ବି। ମୁଁ କହିଲି, ତମେ ବ୍ୟସ୍ତ କାହିଁ ହଉଛ? ୱେଟ୍ ଆଣ୍ଡ ୱାଚ୍, ଦେଖ ମୁଁ କଣ କରୁଛି। ଅନ୍ୱେଷାଙ୍କୁ ନ ଡରିବା ପାଇଁ ଭରସା ଦଉଛି। ପୋଲିସ ଭ୍ୟାନ୍ ଆସି ଆମ ପାଖରେ ପହଞ୍ଚିଗଲା। ପୋଲିସକୁ ଦେଖି ସେ ଟୋକା ଦିଟା ଦୌଡ଼ିକି ପଳଉଥିଲେ, ହେଲେ ଖସି ଯାଇ ପାରିଲେନି। ମୋ ଇଶାରାରେ ପୋଲିସ ସେମାନଙ୍କୁ ଆରେଷ୍ଟ କଲା। ମତେ ଧନ୍ୟବାଦ ଦେଇ ପୋଲିସ ସେ ଦିଟାଙ୍କୁ ଭ୍ୟାନରେ ଭର୍ତ୍ତି କରି ନେଇ ଚାଲିଗଲା। ଅନ୍ୱେଷା ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ମତେ କହିଲେ, ଭାଉଜ, ସେ ଟୋକା ଦିଟା ଆମକୁ ହଇରାଣ କରୁଥିଲେ ବୋଲି ପୋଲିସ କେମିତି ଜାଣିଲା? କିଏ ପୋଲିସକୁ ଇନଫର୍ମ କଲା? ମୁଁ ହସିଦେଇ ମୋ ଆଣ୍ଡ୍ରଏଡ ମୋବାଇଲଟା ଦେଖେଇଦେଲି। ମୁଁ କହିଲି, ମୋ ମୋବାଇଲ ପୋଲିସକୁ ଇନଫର୍ମ କଲା। ଅନ୍ୱେଷା ମତେ ବୋକିଙ୍କ ପରି ଚାହିଁବାରୁ ମୁଁ ତାଙ୍କୁ କହିଲି, ଆରେ ବୁଝିପାରିଲନି ବୋଧେ, କମିଶନରେଟ ପୁଲିସ ଆମ ଭଳି ଲେଡିଜଙ୍କ ସୁରକ୍ଷା ପାଇଁ ଗୋଟେ ଆପ୍ଲିକେସନ ଡେଭଲପ କରିଛି। ସେଇ ଆପ୍ର ନାଁ ହେଲା ମୋ ସାଥୀ। ସେଇ ଆପ୍ରେ ଗୋଟେ ସିଙ୍ଗଲ କ୍ଲିକ୍ ବା ଟଚ୍ରେ ପୋଲିସ ପାଖକୁ ମେସେଜ ଡେଲିଭର ହେଇଯାଏ, ଆଉ ପୋଲିସ ସେଥିରୁ ତମର GPS location ଜାଣି ଆସି ପହଞ୍ଚିଯାଏ। ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛ, ଗୁଗଲରେ ପୋଲିସ କମିଶନରେଟ ଉପରେ କ୍ଲିକ୍ କରି ସେଥିରେ ୱିମେନ୍ସ ହେଲ୍ପ ଡେସ୍କ ଓପନ କଲେ ମୋ ସାଥୀ ଆପ୍ ପାଇଯିବ। ଘରକୁ ଗଲେ ମୁଁ ତମ ମୋବାଇଲରେ ଏଇ ଆପ୍ଟା ଡାଉନଲୋଡ କରିଦେବି। ଆମ ପରି ସବୁ ଝିଅ ବୋହୂମାନେ ନିଜର ସୁରକ୍ଷା ଲାଗି ମୋ ସାଥୀ ଆପ୍କୁ ଆପଣେଇ ନେବା ଉଚିତ। ମୋ ଭାଷଣ ସରିଛି, ଆମ ଆଡକୁ ଗୋଟେ ଅଟୋ ଆସୁଥିଲା। ଆମେ ସେଇ ଅଟୋରେ ଆରାମରେ ବସି ପଡିଲୁ। ଅନ୍ୱେଷା ଆଶ୍ୱସ୍ତ ହେଇଯାଇ ରୁମାଲରେ ମୁହଁ ପୋଛି କହିଲେ, ଓହୋ ଭାଉଜ, ତମେ ଯଦି ଆଜି ପାଖରେ ନଥାନ୍ତ ତାହେଲେ କଣ ଯେ ହେଇଥାନ୍ତା। ମୁଁ ଅନ୍ୱେଷାଙ୍କ ପିଠିକୁ ଥାପୁଡ଼ି ଦେଇ କହିଲି, ଜୀବନର ଚଲା ବାଟରେ ସବୁବେଳେ ଯେ ଫୁଲ ବିଛେଇ ହେଇଥିବ ଏମିତି କିଛି ଗ୍ୟାରେଣ୍ଟି ନାହିଁ।
ଆମେ କଣ୍ଟାକୁ ବି ଫେସ୍ କରିବାକୁ ପଡ଼ିବ। ଛାଇ, ଖରା, ଫୁଲ, କଣ୍ଟା ଚଲାପଥରେ ଆସିବ ହିଁ ଆସିବ। କଣ ବୁଝୁଛ ନା ନାଇଁ? ଜୀବନ ସମ୍ବଳିତ ଅନେକ କଥା ଅନ୍ୱେଷାଙ୍କୁ କହିବା ଭିତରେ ଆମ ଅଟୋ ଆସି ପହଞ୍ଚିଗଲା ମେନ୍ ମାର୍କେଟରେ। ଆମେ ଅଟୋବାଲାକୁ ପଇସା ଦେଇ ଚାଲିଲୁ ମଲ୍କୁ। ମଲ୍ ଭିତରକୁ ଏଣ୍ଟ୍ରି କରୁଛୁ, ଦେଖାହେଲେ ଅନ୍ୱେଷାଙ୍କ ସାଙ୍ଗ ମାନସୀ ଆଉ ତାଙ୍କ ବୋଉ। ସେମାନେ ବି ଆସିଥିଲେ ରଜ ପାଇଁ ଡ୍ରେସ୍ କିଣିବାକୁ। ସେମାନଙ୍କ ସହିତ ଟିକେ ଦୁଃଖ ସୁଖ ହଉଛି ଅଙ୍କିତ ଆଇସ୍କ୍ରିମ୍ ଖାଇବାକୁ କହିଲା। ଆମେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ସାଙ୍ଗ ହେଇ ଚାଲିଲୁ ଡ୍ରେସ୍ କିଣିବାକୁ। ଆଗ ଅଙ୍କିତ ପାଇଁ ଡ୍ରେସ୍ ଖୋଜିଲୁ। ଅନେକ ଡ୍ରେସ୍ ଦେଖିଲା ପରେ ମୋର ଗୋଟେ ଡ୍ରେସ୍ ପସନ୍ଦ ହେଲା। ଅଙ୍କିତ କିନ୍ତୁ ସାମାନ୍ୟ ଅରାଜି ହଉଥିଲା। ମୁଁ ବୁଝେଇ ଦେଲା ପରେ ସେ ରାଜି ହେଇଗଲା। ଏହାପରେ ଶେଫାଳି ପାଇଁ ଗୋଟେ ପେୟାର ଲେଗିଂସ୍ ଆଉ କୁର୍ତ୍ତି ବାଛିଲି। ଅନ୍ୱେଷା କହୁଥିଲେ ଏସବୁ ନ ନେଇ କେବଳ ଗୋଟିଏ ନାଇଟି ନେଇଯିବାକୁ। ମୁଁ କହିଲି, ନା ଅନ୍ୱେଷା, ଏହା ଠିକ୍ ନୁହେଁ। ତମ ସମସ୍ତଙ୍କ ପାଇଁ ଯେମିତି ହଉଛି ତା ପାଇଁ ସେମିତି ନ କଲେ ସେ ମନ ଖରାପ କରିବ, ଭାବିବ ସେ ଚାକରାଣୀ ବୋଲି ଆମେ ତା ଲାଗି ଯାହି ତାହି ଖଣ୍ଡେ ଡ୍ରେସ୍ କରିଦେଲେ। ତା ବାପା ବଞ୍ଚିଥିଲେ ସେ କଣ ଆସି ଆମ ଘରେ ଚାକିରି କରୁଥାନ୍ତା? ଅନ୍ୱେଷା ମୋ କଥା ବୁଝିପାରି ଆଉ କିଛି କହିଲେନି। ଅନ୍ୱେଷା ତାଙ୍କ ପାଇଁ ଗୋଟେ ଜିନ୍ସ ଆଉ ଗୋଟେ କୁର୍ତ୍ତି ନେବେ ବୋଲି କହୁଥିଲେ। ମୁଁ କହିଲି, ଅନ୍ୱେଷା, ଆଉ ଅଳ୍ପ ଦିନ ପରେ ତମର ବାହାଘର, ଭଲ ଶାଢ଼ୀଟେ ନେଇଗଲେ ଶାଶୁ ଘରେ ପିନ୍ଧିବ। ତା ଛଡା ତମର ତ ଗୁଡ଼ାଏ ଡ୍ରେସ୍ ହେଲାଣି। ଅନ୍ୱେଷା ମୋ କଥାରେ ରାଜି ହେଲେ। ତାଙ୍କ ପାଇଁ ଗୋଟେ ଡିପ୍ ରେଡ୍ କଲରର ଶାଢ଼ୀ ନେବାକୁ ମୋର ଭାରି ଇଚ୍ଛା ହେଲା। ଗୁଡ଼ାଏ ଶାଢ଼ୀ ଘାଣ୍ଟିଲା ପରେ ମୁଁ ଯାହା ଚାହୁଁଥିଲି ସେମିତି ପାଇଗଲି। ଅନ୍ୱେଷାଙ୍କର ବି ଚଏସ୍ ହେଇଗଲା। ଏତିକି ବେଳେ ମାନସୀ ଆସି କହିଲେ, ଭାଉଜ, ମୁଁ ଗୁଡ଼ାଏ ଡ୍ରେସ୍ ଦେଖିଲିଣି, ହେଲେ ମୁଁ ଚଏସ୍ କରିପାରୁନି, ପ୍ଲିଜ ଟିକେ ଆସ, ମୋ ପାଇଁ ଗୋଟେ ସିଲେକ୍ଟ କରିଦିଅ। ତାଙ୍କ କଥା ରଖି ଗୋଟେ ବ୍ଲାକ୍ କଲରର ଡ୍ରେସ୍ ବାଛିଦେଲି। ସମସ୍ତଙ୍କର ସେଇଟା ପସନ୍ଦ ହେଲା। ଡ୍ରେସଟା ମାନସୀକୁ ଫିଟିଂ ହଉଛି କି ନାହିଁ ସେ ଟ୍ରାଏଲ ରୁମକୁ ପିନ୍ଧିବାକୁ ନେଇକି ଯାଉଥିଲେ। ତାଙ୍କ ବୋଉ କହିଲେ, ଝିଅ, ତୁ ମୋଟେ ସେ ରୁମରେ ଡ୍ରେସ୍ ଚେଞ୍ଜ କରନି, ସେଠି କ୍ୟାମେରା ଲାଗିଥିବ। ମୁଁ ହସିଦେଇ କହିଲି, ମାଉସୀ, ସିସି କ୍ୟାମେରା ଟ୍ରାଏଲ ରୁମରେ ଲାଗେନି। ମାଉସୀ ମୋ କଥାକୁ ବିଶ୍ୱାସ କଲେନି। କହିଲେ, ଝିଅ, ତୁ କିଛି ଜାଣିନୁ, ଆଜିକାଲି ପରା ଏମିତି ଚାଲିଛି। ମୁଁ ଗୋଟେ ହିନ୍ଦୀ ସିରିଏଲରେ ଏମିତି ହବାର ଦେଖିଛି। ମୁଁ କହିଲି, ମାଉସୀ, ସବୁ ଟ୍ରାଏଲ ରୁମରେ ଯଦି ସିସି କ୍ୟାମେରା ରହିବ, ଲୋକମାନେ ଆଉ କଣ ତାହେଲେ ଦୋକାନକୁ ଆସିବେ? ଦୋକାନରେ ତାଲା ପଡିଯିବନି? ଅବଶ୍ୟ ଆପଣ ଯାହା କହୁଛନ୍ତି କିଛି ମାତ୍ରାରେ ତାହା ଠିକ। କିଛି କିଛି ସପ୍ର ଟ୍ରାଏଲ ରୁମରେ ବା ହୋଟେଲରେ କିଛି ଅସାଧୁ ବ୍ୟବସାୟୀ ଏପରି କରୁଛନ୍ତି। ମାନସୀଙ୍କ ବୋଉ କହିଲେ, ଟ୍ରାଏଲ ରୁମରେ ଡ୍ରେସ୍ ଚେଞ୍ଜ କରିବା ଆମର କଣ ଦରକାର? ଘରକୁ ନେଇଯାଇ ଦେଖିବା ହଉଛି କି ନାହିଁ। ଯଦି ନ ହଉଥିବ ଆଣିକି ଡ୍ରେସଟା ଫେରେଇଦବା, ଆଉ ଗୋଟେ ନେଇଯିବା। ଅଙ୍କିତ କହିଲା, ଆଣ୍ଟି, ଯଦି ପୁଣି ସେଇ ଡ୍ରେସଟା ଫିଟିଂ ନହେଲା ତାହେଲେ କଣ କରିବା? ଅଙ୍କିତର ଏମିତି ମଜାଳିଆ ପ୍ରଶ୍ନରେ ଆମେ ସମସ୍ତେ ହସି ଉଠିଲୁ। ମାନସୀଙ୍କ ବୋଉ ମତେ କହିଲେ, ଝିଅ, ତୋ ପୁଅକୁ ତ ମାନିବାକୁ ପଡିବ, କଥାରେ ତୋଠୁ ବଳିଯିବ। ଆମେ ଡ୍ରେସ୍ ବାଛି ସାରିବା ପରେ ଗଲୁ ନେଲ୍ ପଲିଶ ଆଉ ପରଫ୍ୟୁମ୍ ଆଣିବାକୁ। ଅନ୍ୱେଷା ତାଙ୍କ ଶାଢ଼ୀକୁ ମ୍ୟାଚ୍ କଲା ପରି କିଛି ନେଲ୍ ପଲିଶ ଧରିଲେ। ମୁଁ ଅମିତଙ୍କ ପାଇଁ ଗୋଟେ ବଡି ପରଫ୍ୟୁମ୍ ବାଛୁଛି, ଅନ୍ୱେଷାଙ୍କ ବୟସର 3 ଜଣ ଝିଅ ଆସି ପହଞ୍ଚିଲେ। ମୋ ପାଖରେ ଠିଆ ହେଇ ଗୁଡ଼ାଏ ପରଫ୍ୟୁମ୍ ଦେଖିଲେ। ସେମାନଙ୍କ ରଙ୍ଗଢଙ୍ଗ ମତେ କାହିଁକି କେମିତି କେମିତି ଲାଗିଲା। ମୁଁ ମୋ ପରଫ୍ୟୁମ୍ ଧରି କିଛି ଦୂର ଆଗେଇ ଯାଇ ସେମାନଙ୍କୁ ଆଉଥରେ ବୁଲିକି ଚାହିଁଲି। ଦେଖିଲି ସେମାନଙ୍କ ଭିତରୁ ଦିଟା ଝିଅ ଚାରିଆଡ଼କୁ ସତର୍କତାର ସହିତ ଚାହିଁ ଯୋଡ଼େ ଯୋଡ଼େ ପରଫ୍ୟୁମ୍ ଉଠେଇ ନେଇ ନିଜ ଲେଗିଂସ୍ ଭିତରେ ଲୁଚେଇ ଦେଲେ।
ଆଉ ସୁନା ଝିଅଙ୍କ ପରି ଚାଲିଗଲେ। ଭାବୁଥିଲି ପାଟି କରି ଏକଥା ସମସ୍ତଙ୍କୁ ଜଣେଇଦେବି ବୋଲି, ହେଲେ କିଛି ନ କହି ଆଗକୁ କଣ ହଉଛି ତାହା ଦେଖିବାକୁ ଅପେକ୍ଷା କଲି। ଆମେ କ୍ୟାଶ କାଉଣ୍ଟରରେ ପହଞ୍ଚିଲା ବେଳକୁ ଦେଖିଲୁ ପାଟିତୁଣ୍ଡ ଚାଲିଛି। ଯୋଉ ଦିଟା ଝିଅ ପରଫ୍ୟୁମ ଚୋରି କରି ନେଇଯାଇଥିଲେ, ସେମାନେ ମୁହଁ ତଳକୁ କରି ସିକ୍ୟୁରିଟି ଗାର୍ଡ ପାଖରେ ଠିଆ ହେଇଛନ୍ତି। ବୁଝୁ ବୁଝୁ ଜଣାପଡ଼ିଲା ଚୋରି କଲାବେଳେ ସେମାନେ ସିସି କ୍ୟାମେରା ଦ୍ୱାରା ଧରା ପଡ଼ିଯାଇଛନ୍ତି। ସିସି କ୍ୟାମେରାରେ ସବୁ ରେକର୍ଡିଂ ହେଇଯାଇଛି। ମାନସୀଙ୍କ ବୋଉ କହିଲେ, ଆରେ ବାଃ, ସିସି କ୍ୟାମେରାର ତ ବଢିଆ କରାମତି, ବଢିଆ ବାଗରେ ଚୋର ଧରୁଛି। ଆମେ କ୍ୟାଶ କାଉଣ୍ଟରରେ ଟଙ୍କା ଦେଇ ଜିନିଷ ସବୁ ଧରି ଅଟୋରେ ଘରକୁ ଫେରିଲୁ। ଘରେ ବାପା ବୋଉଙ୍କୁ ସବୁ ଘଟଣା ଅନ୍ୱେଷା କହିଲେ। ବୋଉ କହିଲେ,
ତୋର ବାହାଘର ନହବା ଯାଏ ତୋର ଆଉ କୁଆଡେ ଯିବାର ଦରକାର ନାହିଁ। ବେଳ କାଳ ଯାହା ହେଲାଣି, ଘରୁ ବାହାରିବା ମାନେ ବିପଦ।
ବାପା କହିଲେ,
ଆହେ, ବିପଦକୁ କାଟିବା ପାଇଁ ମୋ ସାଥୀ ଆପ୍କୁ ଝିଅ ବୋହୂମାନେ ବ୍ୟବହାର କରିବାକୁ ପୋଲିସ ପରା କହୁଛି। ଆଉ ତମେ ମାନେ ଯଦି ପୋଲିସ କଥାକୁ ନ ମାନିବ, ସ୍ୱୟଂ ଭଗବାନ ଆସିଲେ ବି ତମମାନଙ୍କୁ ରକ୍ଷା କରିପାରିବେନି। ହଁ।
ବୋଉ ମତେ ଅନ୍ୱେଷାଙ୍କ ମୋବାଇଲରେ ମୋ ସାଥୀ ଆପ୍କୁ ଡାଉନଲୋଡ କରିଦେବାକୁ କହିଲେ। ଚୋରି କଥା ଶୁଣି ବାପା କହିଲେ,
ଅନେକ ଦିନରୁ ଭାବିଲିଣି ଆମ ବାରେଣ୍ଡା ଆଉ ଲନରେ ସିସି କ୍ୟାମେରା ଲଗେଇବି ବୋଲି। ହେଳାରେ ହେଳାରେ ଏଯାଏ କରିନି। କାଲି କାଲି ସକାଳୁ ନିଶ୍ଚୟ ମୁଁ ଏ କାମ ସାରିବି, ତାପରେ ଯାଇ ଯୋଉ କଥା।
ଆମେ ଆଣିଥିବା ଶାଢ଼ୀ, ଡ୍ରେସ୍ ସମସ୍ତଙ୍କର ପସନ୍ଦ ହେଲା। ଅନ୍ୱେଷା ଚାଲିଗଲେ ତାଙ୍କ ରୁମକୁ ଶାଢ଼ୀ କେମିତି ଦିଶୁଛି ପିନ୍ଧିକି ଦେଖିବା ପାଇଁ। ମୁଁ ଅମିତଙ୍କ ପାଇଁ ଆଣିଥିବା ପରଫ୍ୟୁମକୁ ଭ୍ୟାନିଟି ବ୍ୟାଗରେ ଖୋଜିଲି, ହେଲେ ପାଇଲିନି। କାଳେ ଅନ୍ୱେଷାଙ୍କ ବ୍ୟାଗରେ ଥିବ ଏଇଆ ଭାବି ତାଙ୍କ ରୁମ୍ ଭିତରକୁ ପଶିଗଲି। ଅନ୍ୱେଷା କବାଟ ଲକ୍ ନ କରି ନୂଆ ଶାଢ଼ୀଟା ପିନ୍ଧୁଥିଲେ। ମତେ ଦେଖିଦେଇ ସେ ଲାଜରେ ଶାଢ଼ୀଟାକୁ ଛାତି ଉପରକୁ ଟାଣିନେଲେ। ମୁଁ ମଜାରେ ମଜାରେ କହିଦେଲି,
ଏବେ ଲୁଚେଇଲେ କଣ ହବ? ସିସି କ୍ୟାମେରାରେ ତ ସବୁ କ୍ୟାପଚର ହେଇସାରିଛି। ତମ ରୁମରେ ମୁଁ କେବେଠୁ କ୍ୟାମେରା ଖଞ୍ଜିଛି, ମୁଁ ଦେଖିପାରିବି ଆଉ ତମର ସିଏ ବି ଦେଖିପାରିବେ।
ମୋ କଥାକୁ ଅନ୍ୱେଷା ସତ ବୋଲି ଧରିନେଲେ। ସିରିୟସ ହେଇଯାଇ କହିଲେ,
ତମେ ସତ କହୁଛ ଭାଉଜ, ମୋ ରୁମରେ ସିସି କ୍ୟାମେରା ଲଗେଇଛ?
ମୁଁ ହସି ହସି କହିଲି,
ଲଗେଇଛି ନୁହେଁ, ଲଗେଇବି। ତମେ ବାହା ହେଇ ଶାଶୁ ଘରକୁ ଗଲା ପରେ ତମ ବେଡରୁମରେ ଲଗେଇବି। ତମର ଆଉ ତମ ବାବୁଙ୍କର ସବୁ ରୋମାଣ୍ଟିକ ସିନ୍ ଦେଖିବି।
ଅନ୍ୱେଷା ଲାଜରେ ଜୁଡୁବୁଡୁ ହେଇଯାଇ କହିଲେ,
ଭାଉଜ ଦେଖିବ ଏଇନେ?
ମୁଁ ମଜାରେ କହିଲି,
ଦେଖାଅ ନା, ମୁଁ ତ ଆଖି ମେଲା ରଖିଛି।
ଏମିତି ଆମ ନଣନ୍ଦ ଭାଉଜଙ୍କ ଥଟ୍ଟା ମଜା କଥା ଲେଖୁଥିଲେ ଲେଖୁଥିବି। ଡାଏରୀ ସରିଯିବ ପଛେ ଆମ ଦି ଜଣଙ୍କ ମଜା କଥା କେବେ ବି ସରିବନି। ଏବେ ଲେଖା ଏଇଠି ରଖୁଛି।
Radio Chocolate 104 FM.